ଆଜି ଆମେ ସ୍ପ୍ରିଙ୍ଗ ସମୋସା ବା ଚାଉ ସମୋସା ବନେଇବା। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଟ୍ରେରେ ନେଇଯାଇଛି। ପ୍ରଥମେ ଆପଣ ମଇଦାରେ ଅଳ୍ପ ଟିକେ ଲୁଣ ଦେଇ 2-3 ସ୍ପୁନ୍ ତେଲ ଦେଇ ତାକୁ ଭଲ ଭାବରେ ଚକଟିବେ। ଆପଣ ତେଲ ଅଳ୍ପ ଅଳ୍ପ କରି ଦେବେ। ତେଲ ପ୍ରଥମେ ଦେଇ ଅଳ୍ପ ଟିକେ ମିକ୍ସ କରିବେ। ତାପରେ ଭଲ ଭାବରେ ମିକ୍ସ ହେଲା ପରେ ଆପଣ ଦେଖିବେ ସେଇଟା ହାତରେ ମୁଠା ହେଉଛି ନା ନାହିଁ। ଯଦି ମୁଠା ହେଇଯାଉଥାଏ, ତାହେଲେ ଆପଣଙ୍କର ମୟନ ବା ଖାସ୍ତା ଯେଉଁଟା, ସେଟା ଠିକ୍ ଭାବରେ ଅଛି। ଆପଣ ଯଦି ବେଶୀ ତେଲ ଦେଇଦେବେ, ତାହେଲେ ଆପଣଙ୍କୁ ବେଲିବା ଟାଇମ୍ରେ ବହୁତ ଅସୁବିଧା ହେବ। ଦେଖନ୍ତୁ, ମୋ ହାତରେ ମୁଠା ବି କରୁଛି। ଏବେ ଆଉ ଟିକେ ତେଲ ଦରକାର, ମୁଁ ଦେବି। ଆଉ ଟିକେ ତେଲ ଦେଇ ସାରିଲା ପରେ ମୁଁ ତାକୁ ପାଣି ଦେଇ ଚକଟି ଦେବି। ଭଲ ଭାବରେ ଚକଟିକି ମୁଁ ତାକୁ ଗୋଟେ କିଛି ପାତ୍ରରେ ଢାଙ୍କୁଡ଼ିକି ରଖିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା, ତେଲ ଗରମ ପାଇଁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ଦେବା। ଅଦା ଗ୍ରେଟ୍ କରି ରଖିଛି, ତାକୁ ଦେବା। ଅଦା ଭଲ ଭାବରେ କଷି ହେଇଗଲା ପରେ ଆବଶ୍ୟକତା ଅନୁସାରେ ଆମେ ଲୁଣ ଦେବା। ଏବେ ପ୍ରଥମେ ମୁଁ ଅଦାକୁ କଷିବି। ଅଦା ଭଲ ଭାବରେ କଷି ହେଇଗଲେ ମୁଁ ଆଉ ସବୁ ଜିନିଷ ଦେବି। ଏବେ ଲୁଣ ଆମେ ପରିବାକୁ ଦେଖି ଲଗାଇବା। ଆପଣ କଡ଼େଇରେ ବହୁତ କମ୍ ତେଲ ଦେବେ, କାହିଁକିନା ଏଇଟା ଡିପ୍ ଫ୍ରାଏ ହେବାର ଅଛି। ଏବେ ମୁଁ ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ 1 ସ୍ପୁନ୍ ହଳଦୀ ପାଉଡ଼ର, 2 ସ୍ପୁନ୍ କରି ପାଉଡ଼ର, 1 ସ୍ପୁନ୍ ଜିରା ଲଙ୍କାର ଗୁଣ୍ଡ ମୁଁ ଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ବି ଦେଇପାରିବେ, ଅଧିକା ରାଗ ପସନ୍ଦ ଥିଲେ। ଆପଣଙ୍କୁ ଖଟାର ଯଦି ଫ୍ଲେଭର୍ ପସନ୍ଦ, ତାହେଲେ ଆପଣ ଟିକେ ସସ୍ ବା ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ। ମୁଁ ଏଥିରେ ଟମାଟୋ ଦେଇନାହିଁ, କାହିଁକିନା ମୋତେ ସସ୍ ବି ମୁଁ ବନେଇଛି ଖାଇବା ପାଇଁ, ସେଥିପାଇଁ ମୁଁ ଏଥିରେ ଟମାଟୋ ଦେଇନି। ଆପଣ ଯଦି ଚାହିଁବେ, ଏଥିରେ ଟମାଟୋ ସସ୍ ବି ଦେଇପାରିବେ। ଏବେ ପ୍ରଥମେ ଗାଜର ଆଉ କ୍ୟାପ୍ସିକମ୍ ଦେବା। ଗାଜର କ୍ୟାପ୍ସିକମ୍ ଯେହେତୁ କଞ୍ଚା ପରିବା, ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ସିଝା ଆଳୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଛି, ଚାଉମିନ ଯେଉଁ ମୁଁ ସିଝେଇକି ରଖିଛି। ଆଉ ଗୋଟେ କଥା, ଚାଉମିନକୁ ଆପଣ ପ୍ରଥମେ ଭାଙ୍ଗିକି ସିଝେଇବେ, ଯାହାଫଳରେ ସେଇଟା ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ପରିବା ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ମୁଁ ମଟର ଆଉ ଆଳୁ ଦେଇଦେବି। ମଟର ଆଳୁ ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ମୁଁ ସିଝା ହେଇ ରଖିଥିବା ଚାଉମିନକୁ ଦେବି। ଆଳୁକୁ ମୁଁ ଛୋଟ ଛୋଟ କାଟିଛି, ଫିର୍ ବି ମୁଁ ଏବେ ତାକୁ ଆଉ ଥରେ ଭାଙ୍ଗି ଭାଙ୍ଗି ଦେବି, କାହିଁକିନା ଭାଙ୍ଗିଦେଲେ ଆମକୁ ପୁର ଦେବାରେ ଟିକେ ସୁବିଧା ହେବ। ଆଳୁ ଆଉ ମଟର ଭଲ ଭାବରେ ସବୁ କଷି ହେଇଗଲା ପରେ ଆମେ ଲାଷ୍ଟରେ ଚାଉମିନକୁ ଏଡ଼୍ କରିବା। ଚାଉମିନକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ଚାଉମିନ ଭଲ ଭାବରେ ଏବେ ମୁଁ ମିକ୍ସ କରିସାରିଲା ପରେ ତାକୁ ଗୋଟେ କଣ୍ଟେନରରେ ଖୋଲିଦେବି ଥଣ୍ଡା ହେବା ପାଇଁ। ଗୋଟେ ପ୍ଲେଟ୍ରେ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ଗୋଟେ ଚାମଚ ମଇଦାରେ ଅଳ୍ପ ଟିକେ ପାଣି ଆଉ ଲୁଣ ଦେଇ ମୁଁ ଗୋଟେ ଘୋଳ ପ୍ରସ୍ତୁତ କରି ରଖିଛି। ପ୍ରଥମେ ଆପଣ ଏମିତି ଲୁଇ କାଟି ନେବେ ରୁଟି ଭଳିଆ, ତାପରେ ତାକୁ ମଇଦା ଦେଇ ଗୋଲ ଆକାରରେ ବେଲିବେ। ଆପଣ ଯେତେବେଳେ ବେଲିବେ, ପତଳା କରି ପୁରା ଏକଦମ ସାର୍କଲ୍ ଭାବରେ ବେଲିବେ। ଆପଣଙ୍କୁ ବେଶୀ ପ୍ରେସ୍ କରିବାର ନାହିଁ, ହାଲକା ପ୍ରେସ୍ରେ ହିଁ ବଢ଼ିଆ ସୁନ୍ଦର କିନା ବେଲି ହେଇଯିବ। ତାପରେ ଆପଣ ଛୁରୀ ସାହାଯ୍ୟରେ ତାକୁ ଡିଭାଇଡ଼ କରିଦେବେ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାକୁ କଟ୍ କରିଦେବି 2 ପିସ୍ରେ। ଧୀରେ ଧୀରେ ଆପଣ କାଟିଦେବେ। କାଟିଦେଲା ପରେ ଆପଣ କ'ଣ କରିବେ, ଯେଉଁ ମଇଦାର ଘୋଳ ପ୍ରସ୍ତୁତ କରି ରଖିଛନ୍ତି, ଚାରିପଟେ ଭଲ ଭାବରେ ଲଗାଇବେ। ତାପରେ ତାକୁ କୋନ୍ ଆକାରରେ ମୋଡ଼ିବେ। ଏବେ ଆମେ ପ୍ରଥମେ ମଇଦାର ଯେଉଁ ଘୋଳ ରଖିଛୁ, ତାକୁ ଚାରିପଟେ ଭଲ ଭାବରେ ଲଗାଇବା। ଏଇ ଘୋଳ ଲଗାଇବାର କାରଣ ହେଉଛି, ମଇଦାରେ ଆମେ ଯେତେବେଳେ ଷ୍ଟଫିଂ ଦେବା, ତାହା ଯେମିତି ଖୋଲି ନଯିବ, ସେଥିପାଇଁ ଏଇ ମଇଦା ଆଉ ପାଣିର ଗୋଟେ ଘୋଳ ପ୍ରସ୍ତୁତ କରାଯାଏ। ତାକୁ ତା ଚାରିପଟେ ଲଗେଇ ଆପଣ କୋନ୍ ଆକାରରେ ତାକୁ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ପାନ ଭଳିଆ ଟୁ ସାଇଡ଼୍ ଟୁ ହ୍ୟାଣ୍ଡରେ ଧରିଛି, ତାପରେ ତାକୁ ଜଏଣ୍ଟ କରୁଛି। ଆପଣ ପୁରା କୋନ୍ ଭଳିଆ ହିଁ ତାକୁ ଜଏଣ୍ଟ କରିଦେବେ। ତଳ ପଟେ ଆପଣ ଟିକେ ପ୍ରେସ୍ କରିଦେବେ। ହାତରେ, ଯାହାଫଳରେ କି ଷ୍ଟଫିଂ ଦେଲେ ଯେମିତି ଖୋଲିବନି। ଏବେ ଦେଖନ୍ତୁ, ମୁଁ ସବୁ ପୁର ସ୍ପୁନ୍ ସାହାଯ୍ୟରେ ଦେବି, ହାଲକା ହାଲକା ପ୍ରେସ୍ କରିକି। ତାପରେ ଆଉ ଟିକେ ସେଇ ଘୋଳକୁ ମୁହଁରେ ଲଗେଇ ତାର ମୁହଁଟା କ୍ଲୋଜ୍ କରିଦେବି। ବାହାରେ ତ ଆପଣ ସମୋସା ନିହାତି ଖାଇଥିବେ ବହୁତ ପ୍ରକାରର, ଲେକିନ୍ ଏମିତି ଥରେ ସ୍ପ୍ରିଙ୍ଗ ସମୋସା ବା ଚାଉ ସମୋସା ବି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତା ସାଙ୍ଗରେ ଆପଣ ହ୍ୱାଇଟ୍ ଚଟନି, ରେଡ଼୍ ଚଟନି ବନେଇବେ। ହାଲକା ହାତରେ ତାକୁ ପ୍ରେସ୍ କରିଦେବେ। ପିଲାମାନଙ୍କୁ ଏ ସମୋସା ବହୁତ ପସନ୍ଦ। ଦେଖନ୍ତୁ, ମୋର ସୁନ୍ଦର ଭାବରେ ସମୋସା ପ୍ରସ୍ତୁତ ହେଇଗଲା। ଏବେ ସେମିତି ସବୁ ସମୋସା ଗୁଡ଼ିକ ମୁଁ ତିଆରି କରିଦେବି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମୋସା ଗୁଡ଼ିକ ମୁଁ ପ୍ରଥମେ ରେଡ଼ି କରିଦେଇଛି। ଏବେ ଆମେ କଡ଼େଇରେ ତେଲ ଆମେ ଗରମ କରିଛେ। ଗରମଟା ପୁରା ଏକଦମ ହାଇ ହିଟ୍ କରିବେନି, ମିଡ଼ିୟମରେ ଆପଣ ହିଟ୍ କରିବେ। ତେଲ ଟିକେ ପୁରା ହିଟ୍ ହେଇଗଲେ ସମୋସା ଭଲ ହୁଏନି, କଞ୍ଚା ରହିଯାଏ ଆଉ ବହୁତ ଅଧିକା ରେଡ଼୍ ହେଇଯାଏ। ତେଣୁ ତେଲ ସିମ୍ରେ ହିଁ ଆପଣ ଗରମ କରିବେ, ଯେମିତିକି ଅଳ୍ପ ଗରମ ହେଇଥିବ। ତାପରେ ଆମେ ସମୋସା ଗୁଡ଼ିକ ଦେବା। ସମୋସା ଗୁଡ଼ିକ ଯେତେବେଳେ ତଳ ପଟେ ଲାଲ ହେଇଯିବ, ଆମେ ତାକୁ ଓଲଟେଇବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା। ଏବେ ତଳପଟ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ ଅଳ୍ପ ଅଳ୍ପ। ଦେଖନ୍ତୁ, ମୁଁ ଓଲଟେଇ ଦେଖାଉଛି ଆପଣଙ୍କୁ। ଏବେ ଆମେ ତାକୁ ଫ୍ଲେମ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବା, ତାପରେ ତାକୁ ଛାଣିବା। ଧୀରେ ଧୀରେ ଆପଣ ପେସେନ୍ସଲି କରିବେ। ଦେଖନ୍ତୁ, ସମୋସା ପୁରା ରେଡ଼ି ହେଇଗଲାଣି, ଏକଦମ ମାର୍କେଟ ପରିକା। ଏବେ ଆମେ ତାକୁ ବାହାର କରିଦେବା। ସମୋସାକୁ ବେଶୀ ଡାର୍କ କଲେ ନା ସେଟା ଭଲ ଲାଗେନି, ତେଣୁ ଆପଣ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ କରିବେ, ୟାଠାରୁ ଅଧିକା ବ୍ରାଉନ୍ କରିବେନି, ସେଟା ପୋଡ଼ିଗଲା ଭଳିଆ ଲାଗେ। ତେଣୁ ଆପଣ ବ୍ରାଉନ୍ ହିଁ ତାକୁ ଛାଣିବେ, ବହୁତ ଜ୍ୟାଦା ଡାର୍କ ବନେଇବେନି। ଏବେ ଆମେ ଆଉ ସବୁ ଯେଉଁ ରଖିଛେ ତାକୁ ଛାଣିବା ପାଇଁ ଦେଇଦେବା। ଏବେ ମୁଁ ଗ୍ୟାସ୍କୁ ସିମ୍ରେ ହିଁ ରଖିଛି, ଗୋଟେ ଗୋଟେ ଧୀରେ ଧୀରେ କରି ଦେଇଦେବି। ଦେଖନ୍ତୁ, ଏବେ ଆମର ସମୋସା ହ୍ୱାଇଟ୍ ଚଟନି, ରେଡ଼୍ ଚଟନି ସାଙ୍ଗରେ ଖାଇବା ପାଇଁ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍।